ପୁଣି ଥରେ ସ୍ୱାଗତ। ବେଳାଭୂମି ସୁରକ୍ଷା ଆଇନର ଖୋଲାଖୋଲି ଉଲ୍ଲଂଘନ ହୋଇଛି ପୁରୀ ଅଞ୍ଚଳରେ। ବେଆଇନ ଭାବେ ପୁରୀ ବେଳାଭୂମି ଅଞ୍ଚଳରେ 385ରୁ ଉର୍ଦ୍ଧ୍ୱ ହୋଟେଲ, ଲଜିଂ ଓ ବାସଗୃହ ନିର୍ମିତ ହୋଇଛି। କର୍ତ୍ତୃପକ୍ଷ ନିକଟରେ ଏହି ବେଆଇନ ନିର୍ମାଣ ନେଇ ମାମଲା ରୁଜୁ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ସେପଟେ ବେଳାଭୂମିରେ ଗଢ଼ି ଉଠୁଥିବା ବେଆଇନ ନିର୍ମାଣ ନେଇ ହାଇକୋର୍ଟ ଓ ସୁପ୍ରିମକୋର୍ଟ ବାରମ୍ବାର ଆପତ୍ତି ଉଠାଇଥିଲେ ମଧ୍ୟ ପ୍ରଶାସନ ଏହାକୁ ବେଖାତିର କରୁଥିବା ଅଭିଯୋଗ ହୋଇଛି। ତେବେ ଏହି ଅଭିଯୋଗ ନେଇ ନଗର ଉନ୍ନୟନ ସଚିବ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପୁରୀ ସମୁଦ୍ରକୂଳ ଅଞ୍ଚଳର 500 ମିଟର ମଧ୍ୟରେ ଯେକୌଣସି ନିର୍ମାଣ ବେଆଇନ। ଏଭଳି ନିର୍ମାଣକୁ ବନ୍ଦ କରିବା ପାଇଁ ସିଆରଜେଡ୍, ପରିବେଶ ସୁରକ୍ଷା ଆଇନ ପରି କଡ଼ା ଆଇନ ରହିଛି। ହେଲେ ସବୁ ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରି 1997ରୁ 2012 ମଧ୍ୟରେ ପୁରୀ ବେଳାଭୂମିରେ ନିର୍ମାଣ ହୋଇଛି 385ରୁ ଉର୍ଦ୍ଧ୍ୱ ନିର୍ମାଣ। ଏହି ବେଆଇନ ନିର୍ମାଣ ପ୍ରସଙ୍ଗ ଜଣାପଡ଼ିବା ପରେ ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷ ନିକଟରେ 300ରୁ ଅଧିକ ବେଆଇନ ନିର୍ମାଣକାରୀଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଦିନକୁ ଦିନ ମାମଲା ସଂଖ୍ୟା ବଢ଼ି ଚାଲିଥିବା ବେଳେ ପିକେଡିଏ କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି।
ପିକେଡିଏ ପୁରୀରେ ଅଛି, ପିକେଡିଏ ତାକୁ ଭାଙ୍ଗିବା ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରୁନି ଏବଂ ପିକେଡିଏ ଜିଲ୍ଲା ପ୍ରଶାସନର ନିରବତା ଯୋଗୁଁ ପ୍ରତିବର୍ଷ ଛତୁ ଫୁଟିଲା ପରି ବେଆଇନ ନିର୍ମାଣ ହୋଟେଲ ବଢୁଛି ଏବଂ ହାଇକୋର୍ଟ ସୁପ୍ରିମକୋର୍ଟ ନିର୍ଦ୍ଦେଶ ମଧ୍ୟ ପ୍ରଶାସନ କାର୍ଯ୍ୟକାରୀ କରୁନି।
2002 ମସିହାରେ ହାଇକୋର୍ଟ ବେଆଇନ ନିର୍ମାଣ ବନ୍ଦ କରିବାକୁ ପିକେଡିଏ ଓ ନଗର ଉନ୍ନୟନ ବିଭାଗକୁ ତାଗିଦ କରିଥିଲେ। ସେହିପରି 2004 ମସିହାରେ ସୁପ୍ରିମକୋର୍ଟ ମଧ୍ୟ ଏଭଳି ନିର୍ମାଣକୁ ଗୁରୁତ୍ୱର ସହ ନେବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ କେତେକ ଅସାଧୁ ଅଧିକାରୀ ଓ ପିକେଡିଏର ନିରବତା ଯୋଗୁଁ ଏଭଳି ବେଆଇନ ନିର୍ମାଣ ବଢ଼ି ଚାଲିଥିବା ଅଭିଯୋଗ ହେଉଛି। ତେବେ ଏଭଳି ଅଭିଯୋଗକୁ ତର୍ଜମା କରିବା ସହ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରି ପଦକ୍ଷେପ ନେବାକୁ ନଗର ଉନ୍ନୟନ ସଚିବ ପ୍ରତିଶ୍ରୁତି ଦେଇଛନ୍ତି।
ପିକେଡିଏ କୁ ଏଇ ଜିନିଷଟା ଆଲୋଚନା ହେଇଛି ସକାଳେ, ତ ପିକେଡିଏ କୁ ଫୁଲ ଟାଇମ ଅଫିସର୍ସ ଦେବା ପାଇଁ ଇମିଡିଏଟ ପଦକ୍ଷେପ ଆମେ ନେବୁ। ଏଟା ଯୋଉ ବର୍ତ୍ତମାନ ଆମେ ଆକ୍ସନ ନେବୁ, ସେଟା ସ୍ପେଶାଲ ଡ୍ରାଇଭର ଅର୍ଥ ହଉଛି ସ୍କ୍ୱାଡ କରିବା ଆଉ ଇନଭେଷ୍ଟିଗେସନ କରିବା। ସେଟା ନର୍ମାଲ କୋର୍ସରେ ଯୋଉଟା ଧୀରେ ଧୀରେ ଚାଲିବ, ସେମିତି ହେଇପାରିବନି।
ବେଳାଭୂମି ବେଆଇନ ନିର୍ମାଣ ନେଇ ଅଭିଯୋଗ ହେଉଥିବା ବେଳେ ପ୍ରଶାସନ ଏହାକୁ କେତେ ଗୁରୁତ୍ୱ ଦେଉଛି ତାହା ତାଙ୍କର କାର୍ଯ୍ୟାନୁଷ୍ଠାନରୁ ସ୍ପଷ୍ଟ ହେବ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ ଟିଭି।